ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଗତ ଦିନେ ଥିଲା ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ ଆଉ ବରପାଲିରେ ଭାରତୀୟ ଉଦ୍ୟମିତା ବିକାଶ ସଂସ୍ଥା ଗୁଜରାଟ ଆଉ ବରପାଲିର କ୍ଳସ୍ଟର ମିଶନ ତରଫରୁ ଉକ୍ତ ଦିନର ପାଳନ କରାଗଲା। ବରପାଲି କଲେଜର ଛାତ୍ରୀ ଆବାସରେ ଉକ୍ତ କାର୍ଯ୍ୟକ୍ରମ ହେଲା। ମୁଖ୍ୟ ବକ୍ତା ଥିଲେ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଫେସର ରମନ ଗୁଜରାଲ, ନିଫ୍ଟର ପ୍ରଫେସର ବିଜୟ ଭୂଷଣ ଜେନା, କ୍ୟାଲିଫୋର୍ନିଆ ୟୁନିଭର୍ସିଟିର ପ୍ରଫେସର ଅନ୍ନପୂର୍ଣ୍ଣା ଦେବୀ ପାଣ୍ଡେ, ଇଲାକ୍ଷୀ ନାଗ, ବୈଜ୍ଞାନିକ ସିଦ୍ଦିକି ଅଲି ଅହମଦ ଆଉ ପ୍ରଫେସର ସ୍ମିତା ଚେତିଆ ତାଲୁକଦାର ଅନଲାଇନରେ ସାମିଲ ହୋଇଥିଲେ। ଅନ୍ୟମାନେ ଥିଲେ ବରପାଲିର ଡକ୍ଟର ସୁରେନ୍ଦ୍ର ମେହେର, ଦୀପକ ଗୋୟଲ, ବିଷ୍ଣୁ ପ୍ରସାଦ ପଣ୍ଡା, କନିକା ଭୂତାନୀ, ଭରତ ମେହେର, ଅଭୟ ପଟ୍ଟନାୟକ, ବିନୋଦ ଅଗ୍ରୱାଲ, ମୁକେଶ ଲୁହା, ଦୟାନନ୍ଦ ରାୟ ଆଦି। ବନ୍ଦପାଲିନୁ ପ୍ରଫୁଲ୍ଲ ମେହେର, ରାମପ୍ରସାଦ ମେହେର ଆଦି। ଦେଖୁନ୍ ଉକ୍ତ ଅବସର ପ୍ରମୁଖ ଅଂଶ।
ଯେ ଆମର ଯେଉଁ ହ୍ୟାଣ୍ଡଲୁମ୍ ବ୍ରାଣ୍ଡ ଏବଂ ଜାତୀୟ ହସ୍ତତନ୍ତ ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ଦେଖନ୍ତୁ, ଭାରତବର୍ଷରେ ପ୍ରଥମରେ କୃଷି ପରେ ହସ୍ତତନ୍ତ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଅର୍ଥନୀତି କ୍ଷେତ୍ରରେ ମଧ୍ୟ କୃଷି ଯେପରି ଆମର ମୂଳ ଆୟ ପନ୍ଥା, ସେମିତି ପ୍ରକାରରେ ହସ୍ତତନ୍ତରେ ମଧ୍ୟ ହଜାର ହଜାର ଲକ୍ଷ ଲକ୍ଷ ବୁଣାକାର ନିୟୋଜିତ ହୋଇଛନ୍ତି, ବୁଣାକାର ଅଛନ୍ତି। ବିଶେଷ କରି ଆମ ଓଡ଼ିଶାରେ ମଧ୍ୟ ଦେଖିବେ, ଆମ ପଶ୍ଚିମ ଓଡ଼ିଶା ବସ୍ତ୍ର ଶିଳ୍ପ ଉପରେ ପ୍ରାୟ ନିର୍ଭର କରୁ ଏବଂ ସବୁ ବୁଣାକାର ଭାଇ ବନ୍ଧୁମାନେ ଆମର ଏଠି ଅଛନ୍ତି ସମସ୍ତେ। ଏବଂ ଏଇ ଯେଉଁ କଳା ଆମେ ବାନ୍ଧ କଳା ତିଆରି କରୁଛୁ, ସମ୍ବଲପୁରୀ ବସ୍ତ୍ର ତିଆରି କରୁଛୁ, ସେଇଟା ଆପଣମାନେ ଜାଣିଥିବେ, ଏଇଟା ପରିବାର ପୋଷଣ ସଙ୍ଗେ ଏଟାର ଗୋଟେ ସୁନାମ ଅଛି, ଯେଉଁଟାକି ସାରା ପୃଥିବୀ ସ୍ତରରେ, ବିଶ୍ୱ ସ୍ତରରେ ମଧ୍ୟ ଏହା ଆଦର ଏବଂ ପ୍ରଶଂସା ପାଇଛି।
ଆଜି ଦିନ 7 ଅଗଷ୍ଟ, ଆଜି ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ କାଁ ହେଲା ପାଳନ କରାଯାଉଛେ, ତାର ବିଷୟରେ ଟିକେ କହିବୁ। ଆଜି ଦିନେ 1905ରେ ସ୍ୱଦେଶୀ ଅପନାଓ ଆନ୍ଦୋଳନ ଆରମ୍ଭ ହେଇଥିଲା। ସେଥିଲାଗି ଆଜି ଦିନକେ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ ପାଳନ କରାହେଇଛି। ମୋର ବିଶେଷ କିଛି କହିବାର ନାଇଁନ। ଯେନ୍ ହିସାବେ ଶାସନ ପ୍ରଶାସନ କି ଆମର ବୁଣାକାର ଭାଇମାନେ ଲାଗିଛନ୍ ହ୍ୟାଣ୍ଡଲୁମ୍କେ ଆଗକେ ବଢ଼ାବା ଲାଗି, ସେଟା ଆହୁରି ଆଗକେ ବଢ଼ୁ। और सबको ମୁଁ ସନ୍ଦେଶ ଦେବାକୁ ଚାହୁଁଛେ ଯେ ଭାରତରେ ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ ତିଆରି ହେଉଛେ, ସେଟା ହିଁ ଆପଣ ସ୍ୱଦେଶୀ ଅପନାଅ, ଦେଶ ବଚାଓ, ଦେଶ को ସମୃଦ୍ଧ କର। ଧନ୍ୟବାଦ।
ଆଜି 2021 ଅଗଷ୍ଟ 7 ତାରିଖ, ଏହି ଦିନକୁ ଭାରତ ସରକାରର ଏକ ଉଦ୍ଦେଶ୍ୟ ଥିଲା ଯେ ବୁଣାକାରମାନଙ୍କୁ ଉତ୍ସାହିତ କରିବା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ନିଜ ହାତର ତିଆରି ଉଦ୍ୟୋଗକୁ ବହୁତ ମହତ୍ଵ ଦେଇଛନ୍ତି ଏବଂ ବୁଣାକାରର ଆର୍ଥିକ ସାମାଜିକ ଉନ୍ନତି ପାଇଁ, ଗୌରବ ଆଣିବା ପାଇଁ ସେ ବହୁତ ଚେଷ୍ଟା କରିଛନ୍ତି।
ଯେ ମୋର୍ ଘରେ ମୁଇଁ ନିଜେ ମଙ୍ଗା ଗାଡ଼ିକିରି ମୁଇଁ ନିଜେ ଏବେ ମୋର ଯେତେବେଲେ ମୁଇଁ ଲୁଗା ବୁନି ଜାଣିଲି, ସେତେବେଲେ ବର୍ଷେ ଖାଲି ମୁଁ ବୁନିଥିଲି ସିର୍ଫ। ସେତ୍କି ଦିନୁ ମୁଁ ଆଜକେ ମୋତେ 55 ବର୍ଷ ହେଇଗଲା, ମୁଇଁ ଲୁଗା ବୁନା ଛାଡ଼ି ଦେଇଛି। କିନ୍ତୁ ଆଜି ମୁଇଁ ଫେର୍ ମଙ୍ଗା ଗାଡ଼ିକିରି ମୁଇଁ ନିଜେ ଲୁଗା ବୁନବାର୍ ଲାଗି ଚେଷ୍ଟା କରୁଛେଁ। କାଏଁଥିର୍ ଲାଗି ଲୋକ ନିଜର ବୁଣାକାର ଭାଇମାନେ ନିଜେ କହୁଛନ୍ ଯେ ମଙ୍ଗା ଥିଲେ ଆମକୁ ଲଜ୍ଜିତ। ଏଇଟା ଗୋଟେ ଅସମ୍ମାନର କଥା, ଏଇଟା ଗୋଟେ ବହୁତ ବହୁତ ଭୁଲର କଥା। କିନ୍ତୁ ଆଜି ଆମେ ମଙ୍ଗା ଗାଡ଼ିକିରି ମୁଇଁ ନିଜେ ଲୁଗା ବୁନବାର୍ ଲାଗି ମୁଇଁ ଚେଷ୍ଟା କରୁଛେଁ। ଆର୍ ଆଜି ଗୋଟେ ମୁଇଁ ମଙ୍ଗା ଗାଡ଼ବାର୍ ଲାଗି ଚେଷ୍ଟା କରୁଛେଁ। ଏବେ ବି ମୁଇଁ ମଙ୍ଗା
आज के दिन की बहुत बहुत शुभकामनाएं। आप सब लोग हमारा सोसाइटी का बहुत इंपॉर्टेंट पार्ट है, इंडियन सोसाइटी का। आप सब लोगों को इस चीज के लिए गर्व महसूस करना चाहिए और हम और आप साथ मिलकर आगे बढ़ने का हर कोशिश करेंगे। धन्यवाद।